ନମସ୍କାର, ଆଜି ଆମେ ବାରିପଦାର ବ୍ଲଡ଼ ବ୍ୟାଙ୍କକୁ ଆସିଥିଲୁ, ଯେଉଁଥିରେ କି କିଛି କପଲ୍ ତାଙ୍କର ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ପାଇଁ। ଆଜି ଆମେ ଜଣେ ଭାଇଙ୍କୁ ପାଇଛୁ, ଯାହାଙ୍କ ନାଁ ହେଲା ବସନ୍ତ କୁମାର ହାଁସଦା। ସେ ବ୍ଲଡ଼ ଦେଉଛନ୍ତି। ତେବେ ଚାଲନ୍ତୁ, ତାଙ୍କର ବ୍ଲଡ଼ ଦେବା ପରେ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା ଏବଂ ସେଇ ବ୍ଲଡ଼ ବ୍ୟାଙ୍କର ଯିଏ ଅଫିସର ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ବ୍ଲଡ଼ ଦେଲେ କ'ଣ ଲାଭ ହୁଏ, ଆପଣ ନିଶ୍ଚୟ ଜାଣିବେ। ଆସନ୍ତୁ, ତାଙ୍କ ସହିତ କଥା ହେବା। ତାଙ୍କର ଆସିଛନ୍ତି ଆଜି ବିବାହ ବାର୍ଷିକୀରେ ରକ୍ତ ଦେବା ପାଇଁ ଶ୍ରୀ ବସନ୍ତ କୁମାର ହାଁସଦା। ତାଙ୍କୁ ଏଇଭଳି ବ୍ଲଡ଼ ସବୁବେଳେ ଦେଇଥାନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ବ୍ଲଡ଼ ଦେବାଟା ବହୁତ ମୂଲ୍ୟବାନ କାମ ଏବଂ ତାଙ୍କ ନିଜ ପାଇଁ ବି ବହୁତ ସାହାଯ୍ୟ କରିବ। ତେବେ ବ୍ଲଡ଼ ଦେଇଥିବାରୁ ତାଙ୍କୁ ଆମର ଏମ୍ଏନ୍ ନ୍ୟୁଜ୍ ତରଫରୁ ଗୋଟେ ଗଛ ଦିଆହେଲା, ସେ ନିଶ୍ଚୟ ଲଗେଇବେ। ଆଉ ଟିକେ ତାଙ୍କ ସହିତ କଥା ହେବା, ଟିକେ ପାଖ ଆସନ୍ତୁ। ଆଉ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା?
ମୋ ନାଁ ହେଲା ବସନ୍ତ କୁମାର ହାଁସଦା।
ଆଉ ବ୍ଲଡ଼ ଦେବାଟା ପ୍ରାୟ ଆପଣ ବ୍ଲଡ଼ ଦିଅନ୍ତି?
ହଁ, ମୁଁ ପ୍ରାୟ ଦିନ ଦିଏ। ଏଇଟା ଆମର 10 ନମ୍ବର।
10 ନମ୍ବର। ତେବେ ଆଜି କୋଉ କାରଣ ପାଇଁ ଆପଣ ବ୍ଲଡ଼?
ଆଜି ଆକ୍ଚୁଆଲି ମୋର ମ୍ୟାରେଜ୍ ଆନିଭର୍ସରୀ, ସେଇ ଖୁସିରେ ମୁଁ ନାରାୟଣ ସେବା ଟ୍ରଷ୍ଟ ପକ୍ଷରୁ ମାନେ ରକ୍ତଦାନ କରୁଛି।
ତେବେ ସମାଜକୁ ଆପଣ କ'ଣ ଶିକ୍ଷା ଦେବେ?
ସମାଜକୁ ମୁଁ ଏଇଟା କହିବି, ସମସ୍ତେ ଆଗେଇ ଆସନ୍ତୁ ରକ୍ତ ଦେବା ପାଇଁ। ରକ୍ତ ଦେଲେ ସେମିତି ମାନେ କୌଣସି ଶରୀର କିଛି ମାନେ କ୍ଷତି ଘଟେ ନାହିଁ। ରକ୍ତ ଦେଲେ ମାନେ ଗୋଟେ ରକ୍ତରେ ତିନି ଜଣଙ୍କର ଜୀବନ ବଞ୍ଚୁଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ମାନେ ସମସ୍ତେ ଆଗେଇ ଆସନ୍ତୁ ରକ୍ତ ଦେବା ପାଇଁ।
ତେବେ ସାର୍ ଜଣେ ଅଛନ୍ତି ତାଙ୍କ ସହିତ। ସାର୍, ନମସ୍କାର, ଆପଣଙ୍କର ପରିଚୟଟା?
Doctor Soumyaranjan Nayak, blood bank officer, district headquarter Rayagada.
ତେବେ ଆଜି ଆପଣଙ୍କୁ ଗୋଟେ ବଡ଼ ଜିନିଷ ପଚରା ହେଉଛି। ସାଧାରଣତଃ ଲୋକମାନେ ରକ୍ତ ଦେବାକୁ ଡରୁଛନ୍ତି। ଆମେ ବି ବହୁତ ଲୋକ ସହିତ ଯେତେବେଳେ କଥାବାର୍ତ୍ତା କରୁଛୁ, ପ୍ରାୟ ଡରୁଛନ୍ତି, ଆମେ ଦେବାନି, କୋଉଠି ଯଦି ପଇସା ଦେଇ କିଣି ଦେଇ ହେଇଥାନ୍ତା ବା କୌଣସି ଜାଗାରେ ବା କୌଣସି ଟ୍ରଷ୍ଟକୁ ଯାଇକି ହାତ ପତଉଛନ୍ତି। ତେବେ କ'ଣ ଡରିବାଟା ଯଥାର୍ଥ ନା ଯଥାର୍ଥ ନୁହେଁ?
ନାଇଁ, ଡରିବା ତ ବିଲକୁଲ ବି ଉଚିତ ନୁହେଁ, because ମୁଁ ନିଜେ ବି ବ୍ଲଡ଼ ଦେଉଛି ଏବଂ ବ୍ଲଡ଼ ବହୁତ ଲୋକ ଦେଉଛନ୍ତି। ଯେଉଁମାନେ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କେହି ବ୍ଲଡ଼ ଦେଇକି ଡରିକି ମରିନାହାନ୍ତି। ତେଣୁ ଏଇଟା ଗୋଟେ ଲୋକଙ୍କ ଭିତରେ କୋକୁଆ ଭୟ, ଯେଉଁଟାକି ଆମେ ରକ୍ତ ଦେବାନି, ତାଙ୍କର ଗୋଟେ ପ୍ରଚେଷ୍ଟାର ଅଭାବ, ମନ ମାନେ ଇଚ୍ଛା ଶକ୍ତିର ଅଭାବ କି ଆମେ ରକ୍ତ ଦେବାନି, ମା ପାଇଁ ପୁଅ ରକ୍ତ ଦେଉନି, ସ୍ତ୍ରୀ ପାଇଁ ସ୍ୱାମୀ ରକ୍ତ ଦେଉନି। ତେଣୁ ଏସବୁ ଜିନିଷ ଗୁଡ଼ା ମେନଲି ଆମର ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଏଠି ଲୋକଙ୍କ ଭିତରେ ଗୋଟେ ଅଛି ଷ୍ଟିଗ୍ମା କି ନାଇଁ, ଆମେ ରକ୍ତ ଦେବାନି, ରକ୍ତ ଦେଲେ କ'ଣ ଗୋଟେ ହେଇଯିବ ବୋଧେ। କିନ୍ତୁ ଏବେ ଟିକେ ଲୋକ ଏୱାର ହେଉଛନ୍ତି। ଯେମିତି ଆମର ହାଁସଦା ଭାଇଙ୍କଠୁ ଆପଣ ଶୁଣିଲେ, ସିଏ ତାଙ୍କ ବିବାହ ବାର୍ଷିକୀରେ ରକ୍ତଦାନ କରୁଛନ୍ତି। ବହୁତ ଲୋକ ଆସୁଛନ୍ତି ଯେଉଁମାନେ ତାଙ୍କର ବର୍ଥଡେରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆମେମାନେ ମଧ୍ୟ ରକ୍ତ ଭଣ୍ଡାରରେ କାର୍ଯ୍ୟ କରୁଛୁ କିମ୍ବା ଆମେ ହସ୍ପିଟାଲ ମେଡ଼ିକାଲ ଲାଇନରେ ଅଛୁ, ଷ୍ଟିଲ୍ ଆମେ ସବୁବେଳେ ରକ୍ତ ଦେଉଛୁ। ରକ୍ତ ଦେଲେ ଆପଣଙ୍କର କିଛି କ୍ଷୟକ୍ଷତି ହୁଏ ନାହିଁ। ରକ୍ତ ଦେଲେ ଆପଣ ଆହୁରି ସୁସ୍ଥ ରୁହନ୍ତି, ଆହୁରି ବେଟର ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚନ୍ତି।
ଆମର ବ୍ଲଡ ଦେବା ଦ୍ୱାରା କ'ଣ କ'ଣ ପଜିଟିଭ ହେଇଥାଏ, ଲୋକ ଜାଣିଲେ ଆପାତତଃ ଦେବା ପାଇଁ ଖୋଜିବେ।
ବ୍ଲଡ ଦେବା ଦ୍ୱାରା ପ୍ରଥମତଃ ଆପଣ ତିନିଟା ଲୋକର ଜୀବନ ବଚାଉଛନ୍ତି, ତାଠୁ ବେଶୀ ବଡ଼ ପଜିଟିଭ ଜିନିଷ ଆଉ କିଛି ନାହିଁ। ତା ବାଦ ନିଜର ଯଦି ଆପଣ ଦେଖିବେ, ଆପଣଙ୍କ ଯେହେତୁ କଣ୍ଟିନ୍ୟୁସଲି ବ୍ଲଡ ଦେଉଛନ୍ତି, ଆପଣଙ୍କ ଯୋଉ ଡେଡ୍ ସେଲ୍ ଅଛି ସେଗୁଡ଼ା ରିପ୍ଲେସ୍ ହେଉଛି, ନୂଆ ସେଲ୍ ବଡିରେ ତିଆରି ହେଉଛି। ଆପଣଙ୍କ ଯୋଉ ଅସ୍ଥିମଜ୍ଜା, ଯୋଉଠୁ ଆଉ ରକ୍ତ ତିଆରି ହୁଏ, ସେ ଅସ୍ଥିମଜ୍ଜା ସକ୍ରିୟ ରହୁଛି, ହାର୍ଟ ହେଲ୍ଥ ଆପଣଙ୍କ ଠିକ୍ ରହୁଛି। ଆଜିକାଲି ଲୋକଙ୍କ ଲାଇଫଷ୍ଟାଇଲରେ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି କୋଲେଷ୍ଟ୍ରଲ୍, ଲିପିଡ୍ ପ୍ରୋଫାଇଲ୍ ସବୁବେଳେ ଡିରେଞ୍ଜ ରହୁଛି, ଟ୍ରାଇଗ୍ଲିସରାଇଡ୍ ଯାହା ଟିଜି ଆମେ କହୁଛୁ ତା ବଢ଼ିଯାଉଛି। ଆପଣ ବ୍ଲଡ ଦେଲେ କଣ୍ଟିନ୍ୟୁସଲି ସେସବୁ ଜିନିଷ ବି ଆପଣଙ୍କୁ ମେଣ୍ଟେନ୍ ରହିବ। ତେଣୁ ରକ୍ତ ଦେବା ଦ୍ୱାରା ନିଜ ଦେହର ବହୁତ ସାରା ବେନିଫିଟ୍ ଅଛି। ଆପଣ ନିଜେ ଆକ୍ଟିଭ ଆଉ ଫିଟ୍ ରହିବେ ଏବଂ ତା ସହିତ ବାକି ଲୋକଙ୍କ ଜୀବନ ବଚାଉଛନ୍ତି। ୟାଠୁ ବଡ଼ ଅପରଚୁନିଟି ଆଉ କିଛି ନାହିଁ।
ତେବେ ରକ୍ତ ଆରାମରେ ସମସ୍ତେ ଦେବା ଉଚିତ, କେହି ଡରିବା ଉଚିତ ନୁହେଁ।
ନାହିଁ।
ତେବେ ଯାହା ହଉ, ସମସ୍ତେ ସବୁବେଳେ ଚେଷ୍ଟା କରନ୍ତୁ ରକ୍ତ ଦେବା ପାଇଁ ଏବଂ ଆମ ନ୍ୟୁଜ୍ ତରଫରୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକଙ୍କୁ କେମିତି ଶିକ୍ଷା ଦେବୁ, ଯେ ସାମାଜିକ ଗୋଟେ ସ୍ରୋତକୁ ଆଣିବୁ ଯେ ସେ ଭୟ କରିବାର କିଛି ନାହିଁ, ନିଜେ ରକ୍ତ ଦିଅ ଏବଂ ତା ଦ୍ୱାରା ତିନିଟି ଜୀବନ ବଞ୍ଚାଅ। ତା ସହିତ ବହୁତ ବଡ଼ ଜିନିଷ, ନିଜର ଶରୀରକୁ ସବୁବେଳେ ସୁସ୍ଥ ରଖ। ଯେଉଁମାନେ ଶତାଧିକ ଥର ଦେଇଛନ୍ତି ରକ୍ତ, ସେଇଭଳିଆ ଲୋକ ବି ବର୍ତ୍ତମାନ ପୁରା ସୁସ୍ଥ ସବଳ ହେଇକି ଅଛନ୍ତି ଆଉ ପ୍ରାୟ ନିରୋଗା ରୁହନ୍ତି। ଜୟ ଜଗନ୍ନାଥ।